ଘର ପଛପଟେ ହଠାତ୍ ପାଗ ବଦଳିଗଲା। ଆକାଶ କଳା ବାଦଲରେ ଭରିଗଲା। ଜୋର ପବନ ସହିତ ବର୍ଷା ଆରମ୍ଭ ହୋଇଗଲା। ପବନର ଶବ୍ଦ ଆଉ ବର୍ଷାର ଟୁପୁରୁ ଟାପୁର ଶବ୍ଦ ମନକୁ ଅଲଗା ଶାନ୍ତି ଦେଉଛି। ମଝି ମଝିରେ ବିଜୁଳି ଚମକୁଛି ଆଉ ଘଡ଼ଘଡ଼ିର ଶବ୍ଦରେ ପରିବେଶ ଆହୁରି ସୁନ୍ଦର ଲାଗୁଛି। ପ୍ରକୃତିର ଏହି ସୁନ୍ଦର ରୂପ ସତରେ ମନକୁ ଛୁଇଁ ଯାଉଛି। ସାଙ୍ଗମାନେ ଦେଖନ୍ତୁ, ବର୍ଷା ତ ଆରମ୍ଭ ହେଇଗଲାଣି। ଆକାଶକୁ ଦେଖନ୍ତୁ, ଚାରିଆଡ଼େ ପୁରା ଅନ୍ଧାର କରିକି ଅଛି। ବର୍ଷା ବୋଧେ ଆଜି ପୁରା ଲାଗି ରହିବ ବୋଧେ ଜଣାପଡ଼ୁଛି। ବିଜୁଳି ଘଡ଼ଘଡ଼ି ତା ଦେହରେ ଯେଉଁ ଶବ୍ଦ କରୁଛି କୁହନ୍ତୁନି। ଯେଉଁ ରେଟ୍ରେ ଗରମ ଲାଗୁଥିଲା, ଗୁଳୁଗୁଳି ଲାଗୁଥିଲା, ସାଙ୍ଗମାନେ ବିଶ୍ୱାସ କରନ୍ତୁ, ଏବେ ଟିକେ ହେଲା ମଣିଷ ଟିକେ ଶାନ୍ତି ପାଇବ, ଟିକେ ଗରମରୁ ଟିକେ ତ୍ରାହି ମିଳିବ। ଯେଉଁ ରେଟ୍ ଗରମ ଗୁଳୁଗୁଳି, ବାବାରେ କୁହନ୍ତୁନି। ବିନା ଏସିରେ ଆଉ ରୁମ୍ରେ ବସି ହେଉନଥିଲା। ଆଉ ଲାଇନ୍ ପଳେଇଲା ମାନେ ଗଲା ସଇଲା, ଆଉ କିଛି ତ ଚାଲିବନି, ଆଉ ଫ୍ୟାନ୍ ତ କିଛି କାମ ଦେବନି। ଆଉ କି ବର୍ଷା ହେଉଛି ସାଙ୍ଗମାନେ, ବାବା କି ବିଜୁଳି ଘଡ଼ଘଡ଼ି ମାରୁଛି, ଶୁଭା ଯାଉଛି କି ନାହିଁ? ବିଜୁଳି ଘଡ଼ଘଡ଼ି ପ୍ରବଳ ରେଟ୍ ମାରୁଛି। ଧୂଆଁଧାର ବର୍ଷା ହେଉଛି ସାଙ୍ଗମାନେ, ଧୂଆଁଧାର ବର୍ଷା ପୁରା ଏକାଥରେ କିଛି ଦିଶୁନି ଆଉ, ଏତେ ଜୋର ବର୍ଷା। ଦେଖନ୍ତୁ, ଦେଖୁଛନ୍ତି, ବାବା କି ବର୍ଷା। ବାବା କି ବର୍ଷାରେ ଭାଇ, ଧୂଆଁଧାର ବର୍ଷା। ବିଶ୍ୱାସ କରନ୍ତୁ ସାଙ୍ଗମାନେ, କୁଆଡ଼ୁ ଥିଲା ପଳେଇ ଆସିଲା। ଯୋଉ ରେଟ୍ରେ ଗରମ ଲାଗୁଥିଲା କୁହନ୍ତୁନି, ହଠାତ୍ ମାଡ଼ି ଆସିଲା ଏକାଥରେ ବର୍ଷା ପବନ, ବାବା ତା ଦେହରେ ପୁଣି ଯୋଉ ବିଜୁଳି ଘଡ଼ଘଡ଼ି, କାନ ଫାଟି ଦଉଛି ଲୋ ବାବା, କାନ ଫଟେଇ ଦଉଛି। ହେ ପ୍ରଭୁ, କି ବର୍ଷା ପବନରେ ଭାଇ। ଆଉ ଲାଇନ୍ ଆସିବନି, ବର୍ଷା ପବନ ଲାଇନ୍ ଆସିବନି, ଆଉ ଯେମିତି ହେଲାଣି ଆଉ ଲାଇନ୍ ଆସିବନି। ଏମିତିଆ ବର୍ଷା ପବନ ହେଲେ କୋଉଠି ଆସିବ? ଏତେ ବିଜୁଳି ଘଡ଼ଘଡ଼ି, ବାବା, ଏମିତି ବର୍ଷାରେ କୋଉଠି ଲାଇନ୍ ଆସିବ? ଗାଁ ଗହଳି କଥା, ଆଉ ଆସିବନି। ବାହାରେ ଠିଆ ହେଇପାରୁନି ସାଙ୍ଗମାନେ, ବିଜୁଳି ଘଡ଼ଘଡ଼ି ଯେତେ ଜୋର ମାରୁଛି, ପବନ ବର୍ଷା ହେଉଛି। ଆଜି ଆଉ ଲାଇନ୍ ଦବନି ଜଣାପଡ଼ୁଛି। ଥିଲା କୁଆଡ଼େ ଥିଲା ପଳେଇ ଆସିଲା। ଯେଉଁ ବିଜୁଳି ଘଡ଼ଘଡ଼ି ମାରୁଛି କୁହନ୍ତୁନି। ଶୁଭିଲା ଭାଇରେ, କି ବର୍ଷା ପବନ ପେ କାନ ଫଟେଇ ଦେଉଛି। ଆଉ ଏଠି ଆଉ ରହିହେବନି, ମୁଁ ଘରକୁ ଯାଉଛି ଭାରି, ରୁମ୍ରେ ବସିବି। ଯେଉଁ ବିଜୁଳି ଘଡ଼ଘଡ଼ି ମାରୁଛି ଏତେ ଜୋରେ କୁହନ୍ତୁନି, ଏଠି ରହିବାଟା ମାନେ ବିପଦ। ଅଧିକା ହେବା ଆଗରୁ ପଳେଇ ଯିବାଟା ବେଟର। ଦେଖୁଛନ୍ତି, ବର୍ଷା ଚାଲିଛି, କମିବ କି ନାହିଁ କେଜାଣି, ଚାଲିଛି। କିନ୍ତୁ ଆଜି ଥଣ୍ଡା ହେବ। ଗରମ ଯେଉଁ ରେଟ୍ ଲାଗୁଥିଲା, ଗୁଳୁଗୁଳି ଲାଗୁଥିଲା, ସେ କମିଯିବ, ଥଣ୍ଡା ହେବ ଆଜି। ଭାଇରେ କି ବର୍ଷା ପବନ, ଦେଖୁଛନ୍ତି କି ବିଜୁଳି ଘଡ଼ଘଡ଼ି। ସାଙ୍ଗମାନେ ଦେଖନ୍ତୁ, ଝରି ପୋକ ଉଡ଼ୁଛନ୍ତି। ବର୍ଷା ହେଲେ ତ ସେ ବାହାରନ୍ତି ଯାହାହେଲେ ବି, କିଛି ସମୟ ପାଇଁ କେମିତି ଉଡ଼ିବେ, ତାପରେ ତଳେ ପଡ଼ିବେ। ବର୍ଷା ହେଲା ମାନେ ସେ ବାହାରିବେ।
ଏପର୍ଯ୍ୟନ୍ତ କମି ନାହିଁ, ଚାଲିଛି। ଦେଖୁଛନ୍ତି, ଝରି ପୋକ ଉଡ଼ୁଛନ୍ତି, ଚାଲିଛି ତାଙ୍କର ଉଡ଼ିଆ। ଓ କି ଥଣ୍ଡା ଲାଗୁଛି, ବିଶ୍ୱାସ କରନ୍ତୁ, ଥଣ୍ଡା ଲାଗୁଛି। ଧନ ମୋର ଦେଖୁଛି, ବର୍ଷା ଚାଲିଛି, ସେ ଦେଖୁଛି, ତାକୁ ମଜା ଲାଗୁଛି। ଆଉ ଏବେ ଯାଉ ବିଜୁଳି ଘଡ଼ଘଡ଼ି କମିଗଲା ଟିକେ। ଏ ଝରି ପୋକ ଉଡ଼ୁଛି, ତାକୁ ଦେଖୁଛି, ଖେଳୁଛି, ଏମିତି ଆଉ ଚାଲିଛି ତାର। ଆଉ ବାହାରେ ଦେଖନ୍ତୁ, ଝରି ପୋକ ତ ଉଡ଼ୁଛି, ପୁଅ ତାର ଖେଳୁଛି। ଆଉ ସନ୍ଧ୍ୟା ସମୟରେ ବାଲକୋନିକୁ ଆସି ଦେଖିଲି ବାହାରେ ଝିପିଝିପି ବର୍ଷା ହେଉଛି। ଥଣ୍ଡା ପବନ ସହିତ ପାଗ ବହୁତ ସୁନ୍ଦର ଲାଗୁଛି। ଏମିତି ସୁନ୍ଦର ପରିବେଶରେ ମୁଁ ୱାକ ଧରି ଚାଲିବାକୁ ବାଲକୋନିକୁ ଆସିଛି। ବର୍ଷାର ଟୁପୁରୁ ଟାପୁରୁ ଶବ୍ଦ ଆଉ ଥଣ୍ଡା ପବନ ମନକୁ ଅଲଗା ଶାନ୍ତି ଦେଉଛି। ଦିନସାରାର ବ୍ୟସ୍ତତା ପରେ ଏହି କିଛି ସମୟ ସତରେ ବହୁତ ଭଲ ଲାଗୁଛି। ପ୍ରକୃତିର ଏହି ସୁନ୍ଦର ମୁହୂର୍ତ୍ତକୁ ଉପଭୋଗ କରିବାର ମଜା ହିଁ ଅଲଗା। ବର୍ଷା, ପବନ ଆଉ ଏହି ସନ୍ଧ୍ୟାର ସମୟ ମନକୁ ଖୁସି କରିଦେଉଛି। ସାଙ୍ଗମାନେ ଦେଖନ୍ତୁ, ଏପର୍ଯ୍ୟନ୍ତ ଚାଲିଛି ବର୍ଷା, କମିନି। ବର୍ଷା ଚାଲିଛି। ଆକାଶ ତ ଦେଖୁଛନ୍ତି ଏମିତି ଅଛି। ଚାଲିଛି ବର୍ଷା, କମିନି, ଝିପି ଝିପି ଚାଲିଛି। ଆଜି ବୋଧେ ଲାଗି ରହିବ ବୋଧେ। ବଢ଼ିଆ ପାଗ ଦେଇଛି, ମସ୍ତ ସୁନ୍ଦର ପାଗ ଦେଇଛି। ଚାଲିବା ଏକ୍ସରସାଇଜଟା ସରିଗଲା, ଏବେ ଯାଉଛି ରେଷ୍ଟ କରିବି। ବହୁତ ସମୟ ହେଇଗଲାଣି, 25 ମିନିଟ୍ ହେଇଗଲାଣି। ଝିପି ଝିପି ବର୍ଷା ତ ଚାଲିଛି, ଆଜି ଲାଗି ରହିବ ବୋଧେ ଜଣାପଡ଼ୁଛି। ପାଗ ବଢ଼ିଆ ପାଗ ଦେଇଛି, ଆଜି ଟିକେ ଥଣ୍ଡା ଲାଗିବ। ଏତେ ଗୁଳୁଗୁଳି ଗରମ ଲାଗୁଥିଲା କୁହନ୍ତୁନି। ବାଦଲ ପୁରା ଆକାଶ ସାରା ପୁରା ଭର୍ତ୍ତି ହେଇଯାଇଛି। ହଉ ସାଙ୍ଗମାନେ, ମୁଁ ଯାଉଛି।